ବିସ୍ମୟ ବାଳକ ସାତ୍ତ୍ୱିକ, ନା ଯେମିତି କାମ ବି ସେମିତି। ବୟସ ମାତ୍ର ୯ ବର୍ଷ, କିନ୍ତୁ ଚେସ ଗୋଟି ଚାଳନାରେ ପୁରା ମାହିର। କୁନି ହାତରେ ଏମିତି କମାଲ କରନ୍ତି ଯେ ବଡ଼ ବି ତାଙ୍କ ଆଗରେ ଫିକା ପଡ଼ିଯିବେ। ବିଶ୍ୱ ଫିଡେ ରେଟିଂ ଚାମ୍ପିଅନସିପ୍ରେ ଦୁଇ ଦୁଇ ଥର ମେଡାଲ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି।
ବିସ୍ମୟ ବାଳକ ସାତ୍ତ୍ୱିକ, ନା ଯେମିତି କାମ ବି ସେମିତି। ବୟସ ମାତ୍ର ୯ ବର୍ଷ, କିନ୍ତୁ ଚେସ ଗୋଟି ଚାଳନାରେ ପୁରା ମାହିର। କୁନି ହାତରେ ଏମିତି କମାଲ କରନ୍ତି ଯେ ବଡ଼ ବି ତାଙ୍କ ଆଗରେ ଫିକା ପଡ଼ିଯିବେ। ବିଶ୍ୱ ଫିଡେ ରେଟିଂ ଚାମ୍ପିଅନସିପ୍ରେ ଦୁଇ ଦୁଇ ଥର ମେଡାଲ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି ସେ। ଗତ ଜୁନ୍ ମାସରେ ଓଡ଼ିଶାକୁ ଆଣି ଦେଇଥିଲେ ଚେସ ମୁକୁଟ। 38ତମ ଜାତୀୟ ୯ ବର୍ଷରୁ କମ୍ ଚେସ ଚାମ୍ପିଅନସିପ୍ରେ ଓପନ୍ ବର୍ଗରେ ବିଜେତା ହୋଇଥିଲେ ସେ। ଓଡ଼ିଶା ଚେସ ଇତିହାସରେ କେବେ କୌଣସି ଖେଳାଳି ଜାତୀୟ ୯ ବର୍ଷ ବର୍ଗରେ ବିଜେତା ହୋଇନଥିଲେ। ଉଦୀୟମାନ ଚେସ ତାରକା ଭାବେ ସାତ୍ତ୍ୱିକ ସ୍ୱାଇଁଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ କ୍ରୀଡ଼ା ଦିବସରେ ସମ୍ମାନିତ ବି କରିଛି। ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ଉଦୀୟମାନ ଖେଳାଳି ଭାବେ ସାତ୍ତ୍ୱିକଙ୍କୁ ରାଜ୍ୟପାଳ ସମ୍ମାନିତ କରିଛନ୍ତି।
I got this award for being the emerging athlete. Yeah, it's a mind game, and also we have to be very well known with strategic, and the understanding to the game should be fully properly visualized. Like we visualize the board, like in the mind we analyze how to continue the position. I want to become the youngest grandmaster in the world.
2020ରୁ ଚେସ ଖେଳ ଆରମ୍ଭ କରିଥିଲେ ସାତ୍ତ୍ୱିକ। 2025 ମଧ୍ୟରେ ଅନେକ ସଫଳତା ସାଉଁଟିବା ସହ ବିଶ୍ୱ ଫିଡେ ରେଟିଂ ଚାମ୍ପିଅନସିପ୍ରେ ଦୁଇଥର ମେଡାଲ ହାସଲ କରିସାରିଲେଣି। ଚେସ ଖେଳିବା ପାଇଁ ସାତ୍ତ୍ୱିକଙ୍କୁ ପ୍ରେରଣା ଦେଇଥିଲେ ତାଙ୍କ ମା। ମାଙ୍କ ସାଙ୍ଗରେ ନିଜ ଖେଳ ଆରମ୍ଭ କରିଥିବା ସାତ୍ତ୍ୱିକ ଯେଉଁଦିନ ମାଙ୍କୁ ଚେକମେଟ୍ ଦେଲେ, ସେଇଦିନରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜ ଲକ୍ଷ୍ୟ ହାସଲ ପାଇଁ ମାଡ଼ି ଚାଲିଛନ୍ତି ଆଗକୁ ଆଗ।
ଏ ଗେମ୍ଟା ମାନେ ବହୁତ ଷ୍ଟ୍ରାଟେଜିକ୍ ହେବାକୁ ପଡ଼ିବ, ବହୁତ ହି ଡିସିପ୍ଲିନ୍ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ମାନେ ଟ୍ରିକ୍ସ ଦେଖିଲି, ମାନେ ଯେଉଁ ଚେସ୍ 4-5 ମୁଭ୍ସରେ ଯେଉଁ ଜିତନ୍ତି ଯେଉଁ ମ୍ୟାଚ୍ ଗୁଡ଼ା, ସେଇ ସବୁ ଦେଖିଲି। ତାପରେ ମୋତେ ମାନେ ଟିକେ ବ୍ରେନ୍କୁ ଟିକେ ଆଇଡ଼ିଆ ଆସିଲା। ତାପରେ ମୁଁ ମାନେ କିଛି ମାନେ ଭଲ ଭଲ ମୁଭ୍ସ ପାଇଲି, ମାନେ ଯେତେବେଳେ ମୁଁ ତାପରେ ମାମାଙ୍କ ସାଙ୍ଗେ ଯେତେବେଳେ ଖେଳିଲି, ତାପରେ ମୁଁ ଜିତିଲି। ହଁ, ତାପରେ ସେଇଠୁ ମାନେ ମୋର ବହୁତ ହି ମାନେ ସକ୍ ଥିଲି ଆଉ ବହୁତ ହି ଖୁସି ଥିଲି। ସେଥିପାଇଁ ତାପରେ ମୁଁ ଚେସ୍ ମାନେ ବହୁତ ଖୁସିରେ ଆରମ୍ଭ କଲି।
ସେତେବେଳେ ତ ବହୁତ ହି ଖୁସି ଲାଗୁଛି। ଆପଣ ତ ମାନେ ଗୋଟେ ମା ପାଇଁ ତ ଗୋଟେ ପିଲାର ସକ୍ସେସଟା ବହୁତ ହି ମାନେ ମ୍ୟାଟର କରେ। ତ ସେ ଯେତେବେଳେ ସବୁ ମେଡ଼ାଲ ଆଣିକି ଆସେ, ତ ଆମେ ତାକୁ ଯାଉ ଏୟାରପୋର୍ଟ ରିସିଭ୍ କରିବା ପାଇଁ ବି, ଯାହା ବି ମାନେ ବହୁତ ହି ପ୍ରାଉଡ଼ ଫିଲ୍ ହୁଏ କି ମୁଁ ମାନେ ଏମିତି ଭାବେନି କି ମୁଁ ଶିଖେଇଥିଲି ସେ, ସେଇଟା ମୁଁ ଭାବେନି। ଭାବେ କି ମାନେ ମୁଁ ଗୋଟେ ଏଇଟା ମିଡ଼ିୟମ୍ ବୋଲି ଭାବେ, ମାନେ ତାର ଏଇ ଟ୍ୟାଲେଣ୍ଟଟା ହୁଏତ ଗଡ଼୍ ଗିଫ୍ଟେଡ଼ ତାର, ମୁଁ ଗୋଟେ ମିଡ଼ିୟମ୍ ଥିଲି ଯେଉଁଟାକି ତାର ଏ ଟ୍ୟାଲେଣ୍ଟଟା ତା ଭିତରୁ ଆସିଗଲା ସେ। କିନ୍ତୁ ତା ଟ୍ୟାଲେଣ୍ଟଟା ମୁଁ କହିବି ଏଇଟା ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ ଏଇଟା ପୁରା।
ଦେଶର ଜଣାଶୁଣା ଚେସ ତାରକାଙ୍କଠୁ ପ୍ରଶିକ୍ଷଣ ନେଉଛନ୍ତି ସାତ୍ତ୍ୱିକ। ଦେବାଶିଷ ଦାସ, ସ୍ୱୟଂସୁ ସତ୍ୟପ୍ରଜ୍ଞ ଏବଂ ବିଶ୍ୱଜିତ ରାୟଙ୍କଠାରୁ ସ୍ୱତନ୍ତ୍ର ଭାବେ କୋଚିଂ ନେଉଛନ୍ତି ସାତ୍ତ୍ୱିକ। ଆହୁରି ଆଗକୁ ବଢ଼ନ୍ତୁ, ରାଜ୍ୟ ସହ ଦେଶର ନାଁ ରୋଶନ କରନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।